ଜାନୁଆରୀ ୨୬ରେ ସାରା ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଏନେଇ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଆରମ୍ଭ ହୋଇଛି ରିହର୍ସାଲ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟପାଳ ହରିବାବୁ କମ୍ଭମପତି କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିବା ସହିତ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ରିପୋର୍ଟର ଜ୍ୟୋତି ଯୋଡ଼ି ହେଉଛନ୍ତି। ଜ୍ୟୋତି, ଜାନୁଆରୀ ୨୬ରେ ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ଆପଣ କେମିତି ଦେଖୁଛନ୍ତି? ଏଥିପାଇଁ ପ୍ୟାରେଡ୍ କେମିତି ଚାଲିଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ, ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି?
ଆସନ୍ତା ଜାନୁଆରୀ ୨୬ ତାରିଖ ଯେ ପବିତ୍ର ସାଧାରଣତନ୍ତ୍ର ଦିବସ ପାଇଁ ସାରା ଦେଶରେ ପାଳିତ ହେବାକୁ ଯାଉଛି, ତା ସହିତ ରାଜ୍ୟସ୍ତରୀୟ ପ୍ୟାରେଡ ମଧ୍ୟ ଭୁବନେଶ୍ୱର
ସାରା ଦେଶରେ ପାଳିତ ହେବାକୁ ଯାଉଛି। ତା ମଧ୍ୟରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ମଧ୍ୟ ଭୁବନେଶ୍ୱର ରାଜଧାନୀ ଲୋୟର ପିଏମଜିରେ ମଧ୍ୟ କରାଯିବ ଏବଂ ମହାମୟ ରାଜ୍ୟପାଳ ମଧ୍ୟ ଏଠି ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ରାଜଧାନୀ ଭୁବନେଶ୍ୱର ଯେଉଁ ଲୋୟର ପିଏମଜି ମହାତ୍ମା ଗାନ୍ଧୀ ମାର୍ଗରେ ବର୍ତ୍ତମାନ ପ୍ୟାରେଡ୍ ରିହର୍ସାଲ ଆରମ୍ଭ ହୋଇଛି। ଚଳିତ ବର୍ଷ ରିହର୍ସାଲରେ ଭାଗ ନେଉଛନ୍ତି 39 ଗୋଟି ମାର୍ଚିଂ କଣ୍ଟିଜେଣ୍ଟରେ ଭାଗ ନେଉଛନ୍ତି ଏବଂ ତା ସହିତ ଯଦି ଆମେ କହିପାରିବା 10ଟି ଟାବ୍ଲୁ ଏବଂ 4ଟି ସାଂସ୍କୃତିକ ଦଳ ମଧ୍ୟ ଭାଗ ନେଉଛନ୍ତି। ତେବେ ପ୍ରଥମ କରି 2022 ବ୍ୟାଚ୍ର ଯିଏ IPS ଅଛନ୍ତି ତଥା ସମ୍ବଲପୁର SSP parade commander Bhosle Shubham ସଞ୍ଜୟଙ୍କ ଦାସଙ୍କ ନେତୃତ୍ୱରେ ମଧ୍ୟ ପ୍ୟାରେଡ୍ ରିହର୍ସାଲ ଆରମ୍ଭ। ଏବଂ ଯେହେତୁ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସର ଫାଇନାଲ ରିହର୍ସାଲ ତା ପୂର୍ବରୁ କରାଯାଉଛି, ଏଥିପାଇଁ ପ୍ୟାରେଡ୍ ସ୍ଥଳରେ ମଧ୍ୟ ଚାରିପଟେ ଆଖପାଖ ଅଞ୍ଚଳରେ CCTV ମଧ୍ୟ ନିୟନ୍ତ୍ରଣ ରଖାଯାଇଛି। ତା ସହିତ ଆମେ ଯଦି କହିପାରିବା, ପ୍ୟାରେଡ୍ ସ୍ଥଳ ଗାନ୍ଧୀ ମାର୍ଗରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି ଏବଂ ଯାହାଫଳରେ ବିଶେଷ କରି ଆମେ ଯଦି କହିବା ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଏହି ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଦେଖୁଥିବେ, ପ୍ରଥମ କରି ଯେହେତୁ ଆଜି 26 ତାରିଖ ପୂର୍ବରୁ ଆଜି ପ୍ରଥମ କରି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ୟାରେଡ୍ ରିହର୍ସାଲ ଆରମ୍ଭ ହୋଇଛି। ବିଭିନ୍ନ ଯେଉଁ 39ଟି ଯେଉଁ କଣ୍ଟିଜେଣ୍ଟ ଗ୍ରୁପ୍ ରହିଛନ୍ତି, ସେମାନେ ମଧ୍ୟ ପ୍ୟାରେଡ୍ ରିହର୍ସାଲ ଆରମ୍ଭ ହୋଇଛି ଏବଂ ସିଧା ବିଧାନସଭା ପଟରୁ ଆସୁଛନ୍ତି, ପ୍ୟାରେଡ୍ ଷ୍ଟାର୍ଟ ହେଇଛି ଏବଂ ସେମାନେ ସମସ୍ତେ ମାଷ୍ଟର ପାର୍ଟି ପଛକୁ ଯାଉଛନ୍ତି। ଏବଂ ଏ ହେଉଛି ଆଜି ଆସନ୍ତା 26 ପାଇଁ ଯେଉଁ ପ୍ରସ୍ତୁତିରେ ଆଜି ହେଉଛି ପ୍ରଥମ କରି ରିହର୍ସାଲ ଆରମ୍ଭ ହୋଇଛି। ସମ କଣ୍ଟିଜେଣ୍ଟରେ ଭାଗ ନେଉଛନ୍ତି, ତା ସହିତ ସାଂସ୍କୃତିକ ଦଳ ମଧ୍ୟ ରହିଛନ୍ତି, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଭାଗ ନେଇଛନ୍ତି ଯେଉଁ ପ୍ୟାରେଡରେ। ତା ସହିତ ବିଭିନ୍ନ ଟିମ୍ ମଧ୍ୟ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଭଳି କହିପାରିବା କି ଆଦିବାସୀ ନୃତ୍ୟ ହେଉ, ଘୋଡ଼ା ନୃତ୍ୟ ହେଉ, ଆକୁ ମଧ୍ୟ ପ୍ରସ୍ତୁତିରେ ରଖାଯାଇଛି। ପ୍ୟାରେଡ୍ ସମୟରେ ଯେଭଳି ଭାବରେ ରାଜ୍ୟସ୍ତରୀୟ ପ୍ୟାରେଡକୁ ଉନ୍ନତ ମାନର କରାଯିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ବ୍ୟବସ୍ଥା କରାଯାଇଛି।
ସୁରକ୍ଷା ବଳୟ ଭିତରେ ପ୍ୟାରେଡ୍ ହେବ ଏବଂ ଯେଭଳି ଆମେ ଚିତ୍ର ଦେଖୁଛୁ, ଚଳିତ ବର୍ଷ ପରେଡ୍ ରିହର୍ସାଲରେ ଭାଗ ନେଇଛନ୍ତି ପ୍ରାୟ 49ଟି ମାର୍ଚିଂ କଣ୍ଟିଜେଣ୍ଟ। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଜ୍ୟୋତି। ଭୁବନେଶ୍ୱର ଲୋୟର ପିଏମଜିରୁ ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର ଜ୍ୟୋତି, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖୁଥିଲେ।